ନମସ୍କାର। ଆଜି ମୁଁ ଓଡ଼ିଆମାନଙ୍କର ସବୁଠୁ ପସନ୍ଦ ଜିନିଷ ପଖାଳ ପସରା ବନେଇବି। ତ ଚାଲନ୍ତୁ, ମୁଁ ଆଜି ପଖାଳ ପାଇଁ କ'ଣ କ'ଣ ବନେଇଛି। ପ୍ରଥମେ ମୁଁ କରେଇରେ ବଡ଼ିକୁ ଭାଜି ନେବି। ବଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ବାହାର କରିନେବି ଆଉ ଟିକେ ଗ୍ରାଇଣ୍ଡରରେ ତାକୁ ଦରଦରା କରି ଗ୍ରାଇଣ୍ଡ କରିନେବି। ସେଥିରେ ପିଆଜ, ରସୁଣ କାଟିକି ପକାଇ ନେବି ଆଉ ଜିରା ଗୁଣ୍ଡ, ଲୁଣ ପକାଇକି ଭଲ ଭାବରେ ମିକ୍ସ କରି ରଖିନେବି। ଏବେ ମୁଁ ସୁଜୁନା ଛୁଇଁ ଆଉ ଆଳୁକୁ ଭାଜି ନେବି। ତେଲ, ଜିରା, ଶୁଖିଲା ଲଙ୍କା, ଲୁଣ, ହଳଦୀ ପକାଇକି ଆଗେ ଟିକେ ମିକ୍ସ କରିନେବି। ସିଝିବା ପାଇଁ କିଛି ଟାଇମ୍ ମୁଁ ୟାକୁ ଢାଙ୍କି ନେବି। ଟିକେ ଭାଜି ହେଲା ପରେ ମୁଁ ଏଥିରେ କଟା ପିଆଜ ଆଡ଼୍ କରିକି କିଛି ଟାଇମ୍ ପୁଣି ଭାଜି ନେବି। ଦଣ୍ଟା ଆମର ଭାଜି ହେଲାନି, ଏବେ ମୁଁ ୟାକୁ ବାହାର କରିନେବି। ଏବେ ମୁଁ ଜିରା ଆଉ ତେଲ ପକାଇକି ବାଇଗଣକୁ ଭାଜି ନେବି। ବାଇଗଣକୁ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିନେଇଥିଲି। ବାଇଗଣ ଭଜା ଆମର ହେଇଗଲାନି, ଏବେ ମୁଁ ବାଇଗଣ ଭଜା ବାହାର କରିନେବି। ଏବେ ମୁଁ ଶାଗ ବନେଇବି। ଶାଗ ବନେଇବା ପାଇଁ ମୁଁ 2ରୁ 3 ଚାମଚ ସୋରିଷ ତେଲ ଆଉ ସେଥିରେ ରସୁଣ, କଞ୍ଚା ଲଙ୍କା ପକାଇକି ଭାଜି ନେବି। ତାପରେ ଶାଗ ପକାଇ ନେବି। ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେବି ଆଉ ଶାଗକୁ କିଛି ଟାଇମ୍ ଭାଜି ନେବି। ଶାଗ ଭଜା ଆମର ହେଇ ଆସିଲାନି, ଏବେ ମୁଁ ବାହାର କରିନେବି। ଏବେ ମୁଁ ପୋଟଳ ଆଉ ଭେଣ୍ଡିକି ଭାଜି ନେଉଛି। ପୋଟଳ ଭେଣ୍ଡି ଆମର ଭାଜି ହେଇ ଆସିଲାନି, ତାକୁ ମୁଁ ବାହାର କରିନେବି। ଏବେ ମୁଁ କରେଇରେ କିଛି ତେଲ ନେଇଛି। ଚୁନା ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିନେଇଥିଲି, ତାକୁ ପକାଇ ନେବି ଆଉ ଭଲ ଭାବରେ ଭାଜି ନେବି। ମାଛ ଟିକେ ଭାଜି ଆସିଲା ପରେ ମୁଁ ଏଥିରେ କଟା ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ପକାଇ ନେବି। ମାଛ ଆମର ବଢ଼ିଆ ସେ କ୍ରିସ୍ପି ହେଇଗଲାନି, ଏବେ ମୁଁ ୟାକୁ ବାହାର କରିନେବି। ଆଉ କିଛି ମାଛ ମୁଁ ଏଠି ବେସର ବନେଇ ନେବି। ଏଥିରେ ମୁଁ 1 ଚାମଚ ସୋରିଷ, ଲୁଣ, ହଳଦୀ, ପିଆଜ, ରସୁଣ ଆଉ ପାଣି ଦେଇକି ଫୁଟେଇ ନେବି। ଉପରେ ଟିକେ ସୋରିଷ ତେଲ ପକାଇ ନେଇଛି ଆଉ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଏମିତି ଶୁଖା ଶୁଖା ହେଇଗଲା ପରେ ଆମେ ୟାକୁ ବାହାର କରିନେବା। ଯେହେତୁ ପଖାଳରେ ଖିଆଯିବ, ତେଣୁ ଟିକେ ଶୁଖା ଶୁଖା ରହିବ। ଏବେ ମୁଁ ଏଠି ସିଝା ଆଳୁରେ ପିଆଜ, ରସୁଣ କଟା, ସୋରିଷ ତେଲ, ଜିରା ଗୁଣ୍ଡ, ଲୁଣ, ଲଙ୍କା ପକାଇକି ଭଲ ଭାବରେ ଚକଟି ନେବି। ଆମର ଆଳୁ ଚଟୁଣି ରେଡ଼ି ହେଇଯାଇଛି। ଏଠି ମୁଁ ପୋଡ଼ା ଟମାଟୋକୁ ଛଡ଼େଇ ନେଇଛି ଭଲ ଭାବରେ। ଏଥିରେ ଜିରା, ଲଙ୍କା, ଲୁଣ, କଟା ପିଆଜ ଆଉ ରସୁଣ ପକାଇକି ଭଲ ଭାବରେ ଚକଟି ନେବି। ଆମର ଟମାଟୋ ଚଟୁଣି ରେଡ଼ି ହେଇଗଲା। ଏବେ ମୁଁ ପଖାଳ ଉପରେ ଦହି ପକାଇ ନେବି। ଟିକେ ପୁଦିନା ପତ୍ର, କଞ୍ଚା ଲଙ୍କା, କାକୁଡ଼ି ଆଉ ପିଆଜ ପକାଇକି ଗାର୍ନିସ୍ କରିନେଉଛି ଆଉ ଉପରେ ଟିକେ ଜିରା ଗୁଣ୍ଡ ପକାଇ ନେଲି। କ'ଣ କ'ଣ ବନେଇଛି ମୁଁ ଆଉ ଥରେ ଦେଖାଇ ଦେଉଛି। ଏଟା ହେଉଛି ଚୁନା ମାଛ ଭଜା, ଚୁନା ମାଛ ବେସର, ଆଳୁ ଚଟୁଣି, ବଡ଼ିଚୁରା, ଟମାଟୋ ଚଟୁଣି, କାକୁଡ଼ି, ବାଇଗଣ ଭଜା, ଶାଗ ଭଜା, ଛୁଇଁ ଆଳୁ ଭଜା, ପୋଟଳ ଭେଣ୍ଡି ଭଜା ଆଉ ଇଏ ହେଉଛି ମୋର ପଖାଳ ପସରା। ଖରାଦିନେ ଏମିତି ପଖାଳ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଯେଉଁ ବେଲ୍ ଆଇକନ୍ଟି ଆସେ ତାକୁ ନିଶ୍ଚିତ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। Thank you.